ଘରର କେଉଁ ଦିଗରେ ଟଙ୍କା ରଖିଲେ ଧନ ରୁହେ ନାହିଁ ଏବଂ କେଉଁ ଦିଗରେ ରଖିଲେ ଆପଣ ଖୁବ ଧନ ସଞ୍ଚୟ କରିପାରିବେ? ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନ କମାଇବା ପାଇଁ ନାନା ପ୍ରକାରର ଉପାୟ ମାନ କରିଥାଏ। କିଛି କ୍ଷେତ୍ରରେ ବ୍ୟକ୍ତି ସଫଳ ମଧ୍ୟ ହୋଇଥାଏ, କିନ୍ତୁ ଆଉ କିଛି କ୍ଷେତ୍ରରେ ବ୍ୟକ୍ତି ଅସଫଳ ହୋଇଥାଏ। ଏମିତି ବି ଦେଖାଯାଏ କି ବ୍ୟକ୍ତି ଯେତେ ମେହନତ କରି ଟଙ୍କା ରୋଜଗାର କରିଲେ ବି ଧନ ସଞ୍ଚୟ କରିପାରେ ନାହିଁ। ଏହାର ଅନେକ କାରଣ ହୋଇପାରେ। ବାସ୍ତୁଦୋଷ ଅନୁଯାୟୀ ମଧ୍ୟ ବ୍ୟକ୍ତି ଏମିତି କିଛି ଭୁଲ କରିଥାଏ, ଯାହା ପାଇଁ ତା ପାଖରେ ଟଙ୍କା ଅଯଥାରେ ଖର୍ଚ୍ଚ ହୁଏ ଆଉ ସଞ୍ଚିତ ହୋଇପାରେ ନାହିଁ। ଆଜି ଆମେ ଆପଣଙ୍କୁ ଟଙ୍କା ଘରର କେଉଁ ଦିଗରେ ରଖିଲେ ଟଙ୍କା ସଞ୍ଚୟ ହୋଇପାରେ, ସେହି ବିଷୟରେ କହିବାକୁ ଯାଉଛୁ। ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିଥିବେ, ଆମ ଘରର ଚାରୋଟି ଦିଗ ରହିଛି, ଯଥା ଉତ୍ତର, ପୂର୍ବ, ପଶ୍ଚିମ ଓ ଦକ୍ଷିଣ। ଘରର ଏମିତି ଦିଗରେ ଟଙ୍କା ରଖିଲେ ତାହା ରହିବ ନାହିଁ। ଘରର ଚାରୋଟି କୋଣ ଯଥା ବାୟୁକୋଣ, ଅଗ୍ନିକୋଣ, ଐଶାନ୍ୟ କୋଣ ଓ ନୈଋତ୍ୟ କୋଣ। ସ୍ଥିରତା ସବୁବେଳେ ନୈଋତ୍ୟ କୋଣରେ ଓ ଅସ୍ଥିରତା ସବୁବେଳେ ଅଗ୍ନିକୋଣରେ ଥାଏ। ଉତ୍ତର ପଶ୍ଚିମ କୋଣ ହେଉଛନ୍ତି ଘରର ବାୟୁ କୋଣ। ଉତ୍ତର ପଶ୍ଚିମ କୋଣର ଅଧିପତି ହେଉଛନ୍ତି ଚନ୍ଦ୍ରମା ଓ ବୁଧ। ଚନ୍ଦ୍ରମା ଅସ୍ଥିରତା ବହୁତ ଆଣିଥାନ୍ତି, ମନର କାରକ ଓ ବୁଧ ହେଲେ ଶିଶୁ ରାଜକୁମାର ଅଟନ୍ତି। ଆପଣଙ୍କ ଘରର ବାୟୁ କୋଣରେ ଟଙ୍କା ରଖୁଥିଲେ ଟଙ୍କା କେବେ ବି ରହିବ ନାହିଁ। ସ୍ଥାୟୀ ହୋଇ ଅଯଥାରେ ଟଙ୍କା ଖର୍ଚ୍ଚ ହୋଇଥାଏ। ଘରର ବାୟୁ କୋଣରେ ଯଦି ଆପଣ କ୍ୟାସବ୍ୟାଗ୍ ରଖିଛନ୍ତି, ତେବେ ଟଙ୍କା କେବେ ବି ତିଷ୍ଠି ରହିବ ନାହିଁ। ମା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ମହିଳାମାନେ ନିଜ ଗହଣା ବା ଆଭୂଷଣ କେବେ ବି ଘରର ବାୟୁ କୋଣରେ ରଖିବା ଉଚିତ ନୁହେଁ। ଏପରି ହେଲେ ସୁନା ଯାଇଥିଲେ ଆଉ ଫେରି ପାଇ ପାରିବେ ନାହିଁ। ଘରର କୌଣସି ଜରୁରୀ କାଗଜପତ୍ର ମଧ୍ୟ ବାୟୁ କୋଣରେ ରଖିବା ଉଚିତ ନୁହେଁ। ଏହାଦ୍ୱାରା ଘର ବିକ୍ରି ହେବାର ସମ୍ଭାବନା ବହୁତ ଅଧିକା ରହିଥାଏ। ତେଣୁ ଘରର ନୈଋତ୍ୟ କୋଣରେ ଟଙ୍କା, ସୁନା, ଜରୁରୀ କାଗଜପତ୍ର ରଖିବା ଶୁଭ ହୋଇଥାଏ। ତେବେ ଆପଣମାନେ ଯଦି ଘରର ବାୟୁ କୋଣରେ ଟଙ୍କା ରଖୁଛନ୍ତି, ତେବେ ତୁରନ୍ତ ଏହାକୁ ହଟାଇ ଦିଅନ୍ତୁ, ନଚେତ୍ ଆପଣଙ୍କ ପାଖରେ କେବେ ବି ଟଙ୍କା ସ୍ଥାୟୀ ଭାବେ ରହିବ ନାହିଁ। କାରଣ ମା ଲକ୍ଷ୍ମୀ କେବେ ବି ଗୋଟେ ଜାଗାରେ ସ୍ଥାୟୀ ଭାବେ ତିଷ୍ଠି ରୁହନ୍ତି ନାହିଁ। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିଲେ ଆମ ସହ ଆଗକୁ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଧନ୍ୟବାଦ।